ମୋତେ ଦେଖିକି ବହୁତ ଭଉଣୀ ଦୁଃଖ ପ୍ରକାଶ କରନ୍ତି କି ଦିଦି, ତୁମେ ଏକା କେତେ ମ୍ୟାନେଜ୍ କରୁଛ, ଏଇ ଅବସ୍ଥାରେ କାମ କରୁଛ, ଏକା ଅଛ, କେତେ କଷ୍ଟ ନା? ଆରେ, ମୁଁ ତ କିଛି ବି ନୁହେଁ। ଯେଉଁମାନେ ଫ୍ୟାମିଲିରେ ଅଛନ୍ତି, ସେମାନେ ନା ଆହୁରି କଷ୍ଟ, ଆହୁରି କଷ୍ଟ। ଦେଖ, ଏକା ରହିବା ଆଉ ଫ୍ୟାମିଲି ଭିତରେ ରହିବାର ମାନେ କିଛି ମାନେ ବେଶୀ ଫରକ ନୁହେଁ। ଏକାରେ ବି ମୁଁ ଏକା ସବୁ କରୁଛି ଆଉ ଫ୍ୟାମିଲିରେ ବି ମୁଁ ଏକା ସବୁ ହିଁ କରିଥାନ୍ତି। ପ୍ରଥମ ପ୍ରେଗନେନ୍ସି କଥା ବି ମନେ ପଡ଼ିଯାଉଛି। ଆଉ ଗୋଟେ ଜିନିଷ ମୁଁ କହୁଛି, ମୁଁ ସବୁ ଫ୍ୟାମିଲିକୁ ମୁଁ କହୁନି କି ସମସ୍ତଙ୍କୁ ମୁଁ କହୁନାହିଁ। କିଛି ଫ୍ୟାମିଲିରେ ବୋହୂମାନେ ଫ୍ୟାମିଲି ଭିତରେ ଥାଇକି ବି ଏକା, ତାଙ୍କର ପ୍ରେଗନେନ୍ସି ସମୟରେ ତାଙ୍କୁ ନର୍ମାଲ୍ ଡେଲିଭରି ହେବ କହିକି ଏତେ କାମ କରେଇ ଦିଅନ୍ତି, ବାପରେ! ତୁ ମାନେ ନର୍ମାଲ୍ ହେବ, ନର୍ମାଲ୍ ହେବ କହି କହି ପୁରା ଗଧ ପରି ତାଙ୍କୁ କାମ କରେଇଦେବେ। ଆଉ ଭୁଲବଶତଃ ତା'ର ଦେହଟା କେବେ ଯଦି ଅସୁସ୍ଥ ହେଇଗଲା, ପ୍ରେଗନେନ୍ସି ସମୟ ନା, ତ ବହୁତ ସାରା ଚେଞ୍ଜେସ୍ ଆସେ ବଡ଼ିରେ। ଯଦି ତା'ର ଦେହଟା ଖରାପ ହେଇଗଲା, ସେଇଦିନ ସମସ୍ତଙ୍କର ଦେହଟା ବି ଏକ୍ଜାକ୍ଟଲି ଖରାପ ହେଇଯିବ। ନଚେତ୍ ସେଇଦିନ ସେ କହିବେ କି ଏ ବାହାନା ମାରୁଛି। କେହି କେବେ ବୁଝନ୍ତି ନାହିଁ କି ବୋହୂ ବି ମଣିଷ, ତା'ର ବି ଦେହଟା ଅସୁସ୍ଥ ହୁଏ। ଖାସ୍ କରିକି ବେଶୀ ତ ପ୍ରେଗନେନ୍ସି ସମୟରେ ହିଁ କାମ କରାନ୍ତି। ଏଇଟା ମୁଁ ଫିଲ୍ କରିଛି ଭିତରୁ। କେହି କହିବ ନାହିଁ କି ନେଗେଟିଭ୍ କଥା କହୁଛି ମୁଁ। ଯାହା ମୋ ସହିତ ହେଇଯାଇଛି ଆଉ ଯାହା କିଛି ଭଉଣୀମାନଙ୍କ ସହିତ ଏବେ ବି ହେଉଛି, ତାହା ହିଁ ମୁଁ କହିଛି ଏ ଭିଡ଼ିଓରେ।